Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଗରମ ଦିନ, ଗରମ ଦିନରେ କି ଗୋଟେ ୟୁନିକ୍ ଫଳ ମିଳେ, ସେଇଟା କେବଳ ଗରମ ଦିନରେ ମିଳେ, ବାରମାସିଆ ଫଳ ସେଇଟା ନୁହଁ। ଲୋକ ତାକୁ ଖାଆନ୍ତିନି, ପଣା କରି ପିଅନ୍ତି। ତ ଏବେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଟାକୁ କହୁଛି। ହଁ, ବେଲ। ବେଲ ପଣା କରି ଲୋକ ପିଅନ୍ତି। ହେଲା, ବେଲଟା ପାଚିଗଲେ ଭିତର ପର୍ସନଟା ହଳଦିଆ ହେଇଯାଏ ଆଉ ଲୋକ ସେଇ ହଳଦିଆ ପର୍ସନଟାକୁ ବି ଖାଆନ୍ତି। ବାହାର ପର୍ସନଟା ହାର୍ଡ଼ ଥାଏ, ତାକୁ ଫିଙ୍ଗା ହୁଏ। ଏବେ ଚାଲନ୍ତୁ, ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ, ମୁଁ ଯେଉଁ ଥମ୍ବନେଲରେ ଲେଖିଛି ଗରମ ଦିନରେ ବେଲପଣା ଖାଇବାଟା ମଜା କି ସଜା। ମଜା କାହିଁକି, ସଜା କାହିଁକି, ଆଉ ସଜା କାହା ପାଇଁ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ପ୍ରତି ଜିନିଷ ଖାଇବା ପୂର୍ବରୁ ଆମେ ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବିଷୟରେ କି ଡିସ୍କସ୍ କରୁ। ନ୍ୟୁଟ୍ରିସନାଲ୍ ଭ୍ୟାଲୁ ମାନେ କ'ଣ? ସେ ଜିନିଷରେ କି ୱାଟର କଣ୍ଟେଣ୍ଟ କେତେ ଅଛି, କ୍ୟାଲୋରି କେତେ ମିଳେ, କାର୍ବୋହାଇଡ୍ରେଟ୍ କେତେ ଅଛି, ଅଲଗା ଭିଟାମିନ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟ କେତେ କ'ଣ ମିଳେ, ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ଲାଇସେମିକ୍ ଲୋଡ଼୍, ସେ ସବୁ ଭିତରେ ଆମକୁ ଡିସ୍କସ୍ କରିବା ପାଇଁ ପଡ଼ିବ। ତ ବେଲରେ ମଧ୍ୟ ଆମେ ସେଇ ସବୁ ବିଷୟରେ ଡିସ୍କସ୍ କରିବା। ବେଲରେ 61% ୱାଟର କଣ୍ଟେଣ୍ଟ, ମାନେ ବେଲରେ କି 61 ଭାଗ ପାଣି ଥାଏ। ବେଲର ଯେଉଁ ଏଡ଼ିବୁଲ୍ ପାର୍ଟ, ଯେଉଁଟା ହଳଦିଆ ପାର୍ଟଟା, ଯେଉଁଟା ଆମେ ଖାଉ, ଯେଉଁଟାକୁ ପଣା କରି ପିଉ। ଯଦି ଆମେ 100 ଗ୍ରାମର ବେଲ ନେଉଛୁ, ସେଥିରୁ ଏନର୍ଜି ଆମକୁ 137 କିଲୋ କ୍ୟାଲୋରି ମିଳିବ ଏବଂ ସେଇ 100 ଗ୍ରାମ ବେଲରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ହେଉଛି 33 ଗ୍ରାମ। ବାକି ସେଥିର ଫ୍ୟାଟ୍ ବହୁତ କମ୍ ଅଛି, ପ୍ରୋଟିନ୍ ବହୁତ କମ୍ ଅଛି, କିନ୍ତୁ ପଟାସିୟମ୍ ଅଧିକା ଅଛି, କ୍ୟାଲସିୟମ୍ ଅଧିକା ଅଛି, ମ୍ୟାଗ୍ନେସିୟମ୍ ଅଧିକା ଅଛି, ଭିଟାମିନ୍ ଏ, ବି, ସି ଏସବୁ ପ୍ରଚୁର ପରିମାଣରେ ଅଛି। ହେଲା, ଗ୍ଲାଇସେମିକ୍ ଇଣ୍ଡେକ୍ସ, କୌଣସି ଜାଗାରେ କି ବେଲର ଗ୍ଲାଇସେମିକ୍ ଇଣ୍ଡେକ୍ସ ଏକ୍ଜାକ୍ଟ ଫିଗର ନାହିଁ। ବେଲର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ, ସବୁ ଜାଗାରେ ଲେଖା ହେଇଛି ବେଲର ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ। ବହୁତ ରିସର୍ଚ୍ଚ ପରେ କିଛି ମିଳିନି, କେବଳ ସବୁ ଜାଗାରେ ଲେଖା ହେଇଛି ବେଲର ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ। ବେଲକୁ ଇଂଲିଶରେ ଉଡ୍ ଆପଲ୍ ମଧ୍ୟ କୁହନ୍ତି। ଆପଣମାନେ ଜାଣିଛନ୍ତି ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ କାହାକୁ, 0ରୁ 55 ପର୍ଯ୍ୟନ୍ତ। ଧରନ୍ତୁ ଆମେ ବେଲର ଗ୍ଲାଇସେମିକ୍ ଇଣ୍ଡେକ୍ସ 50 ବି ଧରିଲୁ, ଗ୍ଲାଇସେମିକ୍ ଲୋଡ୍ କେତେ ହେବ? 16.5 ଆସୁଛି, ସେଇଟା ବି ବହୁତ ଅଧିକା ହେଲା। ବାକି ରହିଲା, ମୁଁ ହିସାବ କରିଦେଲି ଗ୍ଲାଇସେମିକ୍ ଲୋଡ୍ କେତେ, ବେଲରେ କ'ଣ କ'ଣ ଅଛି। ତ ଏବେ ଆସିବା ମଜା କାହା ପାଇଁ ବେଲପଣା ପିଇବାଟା। ଯେଉଁମାନଙ୍କୁ ଡାଇବେଟିସ୍ ନାହିଁ ସେମାନେ ବେଲପଣା ସଫିସିଏଣ୍ଟ ପିଇପାରିବେ, କାରଣ ବେଲପଣାଟା ଆପଣଙ୍କର ପେପ୍ଟିକ୍ ଅଲସର ପାଇଁ ଭଲ। କନଷ୍ଟିପେସନ୍ ହେଲେ ବେଲପଣାକୁ ପିଇ ହେବ। ସେଥିରେ ଯେହେତୁ ପଟାସିୟମ୍ ଅଧିକା ଅଛି, ହାଇ ବ୍ଲଡ୍ ପ୍ରେସର୍ ପେସେଣ୍ଟ ଯେଉଁମାନେ, ସେମାନେ ବେଲପଣାକୁ ପିଇଲେ ବ୍ଲଡ୍ ପ୍ରେସର୍ କଣ୍ଟ୍ରୋଲ୍ ହୁଏ। ଆପଣଙ୍କର ଭିଟାମିନ୍ ଏ, ବି ଏସବୁ ବହୁତ ଅଧିକା ଅଛି ବୋଲିକି ଆପଣ ଦାନ୍ତ ପାଇଁ ବି ଭଲ, କ୍ୟାଲସିୟମ୍ ଅଛି ବୋଲି ହାଡ଼ ପାଇଁ ଭଲ, ଆଉ ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରେ ବଡ଼ିରେ। କି ଗରମ ଦିନରେ ଯଦି ଆପଣ ବେଲପଣା ପିଇଦେବେ ତାହେଲେ ଆପଣଙ୍କର ଆଉ ହାଲିଆ ଲାଗିବନି, ଏନର୍ଜି ମିଳିବ। କାହିଁକିନା ଯେହେତୁ ଏଥିରେ କ୍ୟାଲୋରି ବହୁତ ଅଧିକା ଅଛି, 137 100 ଗ୍ରାମ ଆପଣଙ୍କର ବେଲରେ କି ହାଇଡ୍ରେସନ୍ ପ୍ରପର୍ ହୁଏ। ଏଇସବୁ ହେଲା ବେଲପଣା ପିଇବାର ମଜା। ହେଲା, ସଜା କାହା ପାଇଁ? ଯେହେତୁ ମୁଁ କହିଛି ଗ୍ଲାଇସେମିକ୍ ଲୋଡ଼୍ ବେଲରେ ଅଧିକା, ତ ଆପଣ ଯଦି 100 ଗ୍ରାମର କି ବେଲକୁ ପଣା କରି ପିଉଛନ୍ତି ତ ଡେଫିନେଟଲି ଆପଣଙ୍କ ସୁଗାର ବଢ଼ିବ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ବେଲ ପଣା କଲେ ସେଥିରେ ଯେଉଁ ଫାଇବର ପାର୍ଟଟା ଥାଏ ସେଇଟା ବାହାରିଯାଏ। ହେଲା, ତ କ'ଣ କାର୍ବୋହାଇଡ୍ରେଟ୍ କେବଳ ରହିଲା, ତାକୁ ପଣା କରି ଆପଣ ପିଇଲେ ଆଉ ଫାଇବର ବାହାରିଗଲା। ତ ଡାଇବେଟିସ୍ ପେସେଣ୍ଟ ପଣା କରିକି ପିଇବାଟା ଖରାପ। କେବଳ ସେମାନେ ଯଦି ତାର ବେଲର ଯେଉଁ ପାଚିଲା ପାର୍ଟଟାକୁ ଯଦି କାମୁଡ଼ିକି ଖାଇପାରିବେ, ତାହେଲେ ସେଇଟା ଭଲ, କାହିଁକିନା ସେଥିରେ ଫାଇବର ଅଧିକା ଅଛି। ଷ୍ଟିଲ୍ ମାର୍କେଟରେ ଯେଉଁ ପ୍ୟାକ୍ଡ ଡ୍ରିଙ୍କ ମିଳୁଛି ଗରମ ଦିନରେ ଆପଣମାନେ ଯେଉଁଟା ପିଇବା ପାଇଁ ଭଲ ପାଆନ୍ତି, ତା ତୁଳନାରେ ବେଲପଣା ବହୁତ ଭଲ ହେଲା। ଏଥିରୁ ଜାଣିପାରିଥିବେ ବେଲପଣା ପିଇବାଟା ମଜା କାହା ପାଇଁ, ସଜା କାହା ପାଇଁ। ଆଉ ଗୋଟେ ଜିନିଷ କହୁଛି, ଯଦି ଆପଣ ବେଲପଣା ପିଇବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଡାଇବେଟିକ୍ ପେସେଣ୍ଟ, ତାହେଲେ 100 ଗ୍ରାମର ବେଲକୁ ନେଇକି ପଣା ନ କରିକି 50 ଗ୍ରାମକୁ ନେଇଗଲେ କମ୍ ସେ କମ୍ ତା'ର ଗ୍ଲାଇସେମିକ୍ ଲୋଡ଼୍ 9 ତଳେ ରହିବ, 8 ପାଖାପାଖି ରହିବ, ତ ସେଇଟା ଠିକ୍ ଅଛି, ଚଳିବ। ବଟ୍ 100 ଗ୍ରାମର ବେଲକୁ ନେଇକି ପଣା କଲେ ଆପଣଙ୍କର ସୁଗାର ନିହାତି ବଢ଼ିବ। ଆଚ୍ଛା, ଆଉ ଯଦି ଗୋଟେ ଭଲ କାମ କରିପାରିବେ, ସେଥିରେ କି ଆପଣ ପ୍ରୋଟିନ୍ କିଛି ମିଶାଇ ପାରିବେ। ହେଲା, ପ୍ରୋଟିନ୍ ଯେମିତି ଧରନ୍ତୁ ଆପଣଙ୍କର ପାସ୍ତା କି ଆପଣଙ୍କର ଆଲମଣ୍ଡ କି ଆପଣଙ୍କର ମୁଗ ବୁଟକୁ ଏସବୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇକି ପିଇପାରିବେ। ତ ଡେଫିନେଟଲି ଏଥିରୁ ଆପଣଙ୍କର ପଣାରୁ ଫାଇବର ବାହାରିଗଲେ ବି ପ୍ରୋଟିନ୍ ରହିବ, ତ ଆପଣଙ୍କର ସୁଗାର ଏତେ ବଢ଼ିବ ନାହିଁ। ମୁଁ ଭାବୁଛି ବେଲ ରିଲେଟେଡ଼୍ ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଥିବ ଯେ ବେଲପଣା ଆପଣମାନେ ପିଇପାରିବେ କି ନାହିଁ, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ବେଲପଣା ପିଇପାରିବେ କି ନାହିଁ, କେତେ ପିଇବେ, କେଉଁ ହିସାବରେ ପିଇବେ, ସେସବୁର ଧାରଣା ଆପଣମାନଙ୍କର କ୍ଲିଅର୍ ହେଇସାରିଥିବ। ଯାହା ବି ଭୁଲ ଧାରଣା ଥିବ କି ଯାହା ବି ମନରେ କୋଶ୍ଚିନ୍ ଥିବ, ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ନୋଟିଫିକେସନ୍ ଯିବ, ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। Thank you.